ନିଜ ବୋହୂକୁ ଶାଶୁଘରେ ପ୍ରବେଶ ମନା। ଘରେ ନ ପୁରାଇ ଦେବାରୁ ଶାଶୁଘର ଦୁଆର ଆଗରେ ବସିଲେ ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଅଧୀନସ୍ଥ ନରସିଂହପୁର ଗାଁର ସୁଶାନ୍ତ ସାହୁଙ୍କ ଝିଅ ସୋନାଲି ସାହୁ 4 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଚନ୍ଦନ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏବେ ସୋନାଲିଙ୍କର ଗୋଟିଏ 3 ବର୍ଷର ଝିଅ ଥିବାବେଳେ ଏବେ ସେ 5 ମାସର ଗର୍ଭବତୀ ଅଛନ୍ତି। ମାତ୍ର 4 ମାସ ପୂର୍ବେ ପାରିବାରିକ କଳହକୁ କେନ୍ଦ୍ର କରି ସୋନାଲି ନିଜ ଘରକୁ ଯାଇଥିଲେ। ଅନ୍ୟପକ୍ଷରେ ପିଲାଟି ପେଟରେ ବଢ଼ୁଥିବା ବେଳେ ଡାକ୍ତରୀ ପରୀକ୍ଷା ଓ ଚିକିତ୍ସା ପାଇଁ ଆବଶ୍ୟକୀୟ ଆଧାର କାର୍ଡ ସମେତ ଅନ୍ୟାନ୍ୟ ପ୍ରମାଣପତ୍ର ପାଇଁ ଶାଶୁଘରକୁ ଯାଇଥିଲେ। ହେଲେ ଶାଶୁଘର ଲୋକେ ସୋନାଲିକୁ ଘରେ ପୁରାଇ ନଦେବାରୁ ସୋନାଲି ଆଜି ନିଜ ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଆମ ଘର ହେଉଛି ଗହଗା ନରସିଂହପୁର, ନା ଶାରଦା ପ୍ରସାଦ ପଣ୍ଡା।
କ'ଣ ଆଜ୍ଞା ଅସୁବିଧା?
ଅସୁବିଧାଟା କ'ଣ ହେଇଛି, ଆମ ଗାଁର ଝିଅ, ନରସିଂହପୁର ଗାଁର ଝିଅ ସେଠି ଗୋଟେ ପୁଅକୁ ବିବାହ କରିଥିଲେ। ବିବାହ ପ୍ରାୟ 4 ବର୍ଷ 5 ବର୍ଷ ହେବ। ତାଙ୍କର ଗୋଟେ ଝିଅ ବି ଥିଲା। ଆଉ ଏବେ ଆଉ ଗୋଟେ ତାଙ୍କ ପେଟରେ ବି ଶିଶୁ ଗୋଟେ କନ୍ୟା ଅଛି ରହିଛି, ଇଏ ପିଲା ବୋଲି। ତାଙ୍କର 5 ମାସ ପରେ, ମାନେ ପୂର୍ବରୁ ଗୋଟେ ନିଶାବ ହେଇଥିଲା ସଦର ଥାନା ସାମ୍ନାପଡ଼ା ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ସେ ମନ୍ଦିର ନିଶାବରେ ମୁଁ ବି ହିଁ ଥିଲି। ମୁଁ ତାଙ୍କର ସବୁ ଲେଖାଲେଖି କରିଥିଲି। ଯେହେତୁ କହିଥିଲେ 6 ମାସ ପର୍ଯ୍ୟନ୍ତ ଝିଅ ଯିବ ତାଙ୍କ ବାପ ଘରକୁ, ମାନେ ନରସିଂହପୁରକୁ। ତାପରେ 6 ମାସ ପରେ ଆମେ ବି ଝିଅକୁ ନେଇ ଗଲୁ। ଝିଅକୁ ନେଲା ପରେ ସେଇ କାଗଜରେ ବି ଲେଖା ହେଇଥିଲା ଯେ 6 ମାସ ପର୍ଯ୍ୟନ୍ତ ଯେଉଁ ପିଲା, ମାନେ ଆମର ଯେଉଁ ଝିଅ ବା ତା ବାପ ଘରେ ରହିଲା, ତାର କିଛି ଭରଣ ପୋଷଣ କରିବ ବୋଲି। ଠିକ୍ ଅଛି, 6 ମାସ ସମୟ ବି ହେଇନାହିଁ। ଯେହେତୁ 4 ମାସ, 4 ମାସ 3 ଦିନ ହେଲା ଆଜି ହେବ, ଆଜି ଡେଟ୍ରେ 4 ମାସ 3 ଦିନ ହେବ। ଯଦି 4 ମାସ 3 ଦିନ ଭିତରେ ଯଦି ନେଲେନି, କୌଣସି ତାଙ୍କ ଜୋଇଁ ଫୋନ୍ ରିସିଭ୍ କଲେନି। ମୁଁ ବି ନିଜେ ଦେଖିଛି, ତାଙ୍କ ଯେଉଁ ଆମ ସେ ଝିଅର ଗୋଟେ ଛୋଟ ଝିଅ ଅଛି, 3 ବର୍ଷ ଝିଅ ହେବ। ସେ ଝିଅ ବି ଯେତେବେଳେ ମୋତେ କହେ ଆଉ ବାପା ପାଖକୁ ଫୋନ୍ କରେ, ମୁଁ ତା ବାପାକୁ ଫୋନ୍ କରେ, ତା ବାପା ବି ଫୋନ୍ ଉଠେଇ ନାହିଁ। ଏଇଟା ମୋ ଫୋନ୍ ବି ଫୋନ୍ କରାହେଇଛି, ସେ ଫୋନ୍ ଉଠେଇ ନାହିଁ। ତା ଝିଅ ବହୁତ ଛୋଟ ଝିଅ, ବାପାକୁ ଉଣ୍ଡାଳିବ, ଯାହାହେଲେ ବି ତା ବାପା ମାଆକୁ ଉଣ୍ଡାଳିବ। ତା ବାପା ପାଇଁ କିଛି କଥା ବି ହେଇପାରିଲାନି। ତାପରେ ଯେତେବେଳେ ଝିଅକୁ ଆଜି ନେଇକି ଆସିଲେ ଯେ ତାଙ୍କ ଘରେ ପୁରେଇ ଦେଲେ ନାହିଁ। ବର୍ତ୍ତମାନ ସେ ସବୁ ଯାକ ଏଇଠି ଅଛନ୍ତି, ସମସ୍ତେ ଘର ସାମ୍ନାରେ ବି ହିଁ ବସିଛନ୍ତି। ତାପରେ ସଦର ଥାନାକୁ ଗଲୁ, 112ରେ ଆମେ ଫୋନ୍ କଲୁ। 112ରେ ଫୋନ୍ କଲେ, ସଦର ଥାନାକୁ ଗଲୁ। ସଦର ଥାନା କହିଲେ ଆମେ କିଛି କରିପାରିବୁନି, ଆମେ ଏଫଆଇଆର୍ ଦେଲେ ଆମେ ସବୁ କରିବୁ। ଯେହେତୁ ଆମର ଏଫଆଇଆର୍ ଦିଆହେଇନି, ଏଫଆଇଆର୍ ପରେ ଦିଆହେବ।
କେତେ ଯାଏଁ ବସି ରହିବ ଝିଅ?
ଯେଉଁ ପର୍ଯ୍ୟନ୍ତ ସେ ନ ପୁରେଇଲେ ଆମେ ବସି ରହିବୁ। ତାପରେ ଯଦି ଆମେ ଆଇନର ଆଶ୍ରୟ ନେବୁ।
ଗର୍ଭବତୀ ଅଛନ୍ତି ସେ ମହିଳା?
ହଁ, 6 ମାସ ବୋଧେ ଗର୍ଭବତୀ ହେବ।
ଦିନ 3ଟା, ଆମ ପାଖରେ ଯାହା ଖବର ଅଛି, ଦିନ 3ଟାରେ ସେ ଝିଅ ବସିଛି।
ଆଜ୍ଞା, ଠିକ୍।
8ଟା ବସି 5 ଘଣ୍ଟା ହେଇଗଲାଣି।
ଆଜ୍ଞା।
ଭୋକ ଉପାସରେ ବସିଛି।
ଆଜ୍ଞା।
ଯଦି କିଛି ଅସୁବିଧା ହୁଏ ତ ତାହେଲେ କିଏ ଦାୟୀ ରହିବେ ଆପଣ ଭାବୁଛନ୍ତି?
ଦାୟୀ ରହିବେ ତାଙ୍କ ଘର ଲୋକ ହିଁ ରହିବେ। ମାସର ଭରଣ ପୋଷଣ ହେବ। ଯେତେବେଳେ ତାଙ୍କ ଦେଢ଼ଶୁର କହିଲେ 6 ମାସ ହେଇନି, କ'ଣ ପାଇଁ ନେଇ ଆଇଲ? ବର୍ତ୍ତମାନ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବ ତ ବର୍ତ୍ତମାନ ଅଙ୍ଗନବାଡ଼ିର କାଗଜପତ୍ର ନିହାତି ଦରକାର ହେଉଛି। ତାଙ୍କର କୌଣସି କାଗଜପତ୍ର ନାହିଁ, ଅଲ୍ଟ୍ରାସାଉଣ୍ଡ ହେଇପାରୁନି। ଯେହେତୁ ସିଏ ତା ଝିଅକୁ ପୋଷିପାରିବ, ତାର ବି ଏମିତି ସବଳ ନାହିଁ, ଝିଅକୁ ପୋଷିବ, ଛୁଆକୁ ପୋଷିବ, ଇଏ କରିବ। ତାଙ୍କର କୌଣସି ଭରଣ ପୋଷଣ କିଛି ପଇସା ଦେବାର ନାହିଁ କି ନେବାର ନାହିଁ। କୌଣସି ଫୋନ୍ କଲାଣି ମୋ ଝିଅ କି ମୋ ସ୍ତ୍ରୀ କ'ଣ ଅଛି, କେତେ ଝଗଡ଼ା ହୁଏ।
ମୋ ନାଁ ସୋନାଲି ସାହୁ।
ଘର?
ଘର ପୁରୁଷୋତ୍ତମପୁର।
ଶାଶୁଘର କୋଉଠି?
ଶାଶୁଘର ପୁରୁଷୋତ୍ତମପୁର।
ବାପଘର?
ବାପଘର ଗହଗା ନରସିଂହପୁର।
ବାହାଘର କେତେ ବର୍ଷ?
ବାହାଘର 3 ବର୍ଷ ହବ।
ଏଠି ବର୍ଷ କ'ଣ ପାଇଁ?
ମତେ ଘରେ ପୁରେଇ ଦଉନାହାନ୍ତି।
କିଏ ପୁରେଇ ଦଉନାହାନ୍ତି?
ଶାଶୁ ପୁରେଇ ଦଉନାହାନ୍ତି ନା ଶ୍ୱଶୁର ବି ପୁରେଇ ଦଉନାହାନ୍ତି।
କ'ଣ ଅସୁବିଧା?
ବାହା ହେଲା ଦିନରୁ ତ ମତେ ହଇରାଣ କରି ଚାଲିଛନ୍ତି।
କ'ଣ ପାଇଁ, କାରଣ?
କି ଦୋଷ କରିଦେଲେ ମୋ ଭାଗ୍ୟ ଏତେ ଦୁଃଖ ଯେ ମୋ ଭାଗ୍ୟରେ ଏମିତି ସବୁ, ମୋ ଭାଗ୍ୟରେ ଏମିତି ଏତେ, ମୋ ବାପା ମା ଏମିତି ବାହାଘର କରି ବଡ ଭୁଲ କରିଦେଇଛନ୍ତି ଯେ ମତେ ଏତେ ହଇରାଣ କରୁଛନ୍ତି ଯେ ସହିବି ତ କେତେ ସହିବି? ବାପା ମା ଗୋଟେ ଲଜ୍ଜା ହଉଛନ୍ତି ଆସିକି, ଲୋକ ହସ ବାପା ମା ହଉଛନ୍ତି।
ଆପଣଙ୍କ ପିଲାପିଲି କ'ଣ?
ମୋର ଗୋଟିଏ ଝିଅ।
କେତେ ବର୍ଷ?
3 ବର୍ଷର।
ଏବେ ଆପଣ କ'ଣ?
ବାର ହଇରାଣ କରୁଛନ୍ତି, ଘରେ ପୁରେଇ ଦଉନାହାନ୍ତି। ବାହା ହେଲା ଦିନରୁ ମୋ ସାଙ୍ଗେ ଲଗେଇଛନ୍ତି। ସହିବି ତ କେତେ ସହିବି ନା ବାପା ମା ସାଙ୍ଗେ କଥା ହେଇପାରିବି।
ଆପଣ ଆଇନର ଆଶ୍ରୟ ନେଇଥିଲେ?
ଆଇନ ଆଶ୍ରୟ ନେଇଥିଲି, ପୋଲିସ କିଛି ବୁଝୁନାହାନ୍ତି।
କୋଉ ପୋଲିସ, କୋଉ ଥାନା?
ସଦର ଥାନା।
ଆଜି ଆସି ଏଠି ବସିଛନ୍ତି?
ଆଜ୍ଞା।
ଯଦି ଆପଣ ଘରକୁ ନ ନିଅନ୍ତି?
ସୁସାଇଡ କରିବି, ଆଉ କିଛି ବାଟ ନାହିଁ।